ପ୍ରଧାନ ଶିକ୍ଷକ ନ ଆସିବା ପର୍ଯ୍ୟନ୍ତ ଆମ ଧାରଣା ଚାଲୁ ରହିବ। ଆମର ଧାରଣା ଚାଲୁ ରହିବ। ଦାବି ପୂରଣ ହଉ, ପୂରଣ ହଉ ରେ ପୂରଣ ହଉ।
ଦାବି ପୂରଣ ହଉ।
ଆମ ପ୍ରଧାନ।
ଶିକ୍ଷକ ସ୍କୁଲକୁ ନ ଆସିବା ପର୍ଯ୍ୟନ୍ତ ଆମ ଧାରଣା ଚାଲୁ ରହିବ। ନ ଆସିବା ଆମ ଧାରଣା ଚାଲି ରହୁ। ଆମ ଦାବି ପୂରଣ ହଉ।
ହରେ କୃଷ୍ଣ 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 ହରେ ହରେ।
ବ୍ୟବସ୍ଥା ଟିକେ କରନ୍ତୁ। ଏଛଡ଼ା ସିଆରସି ସାଙ୍ଗେ ତା ପୁଅ ଆସି ସିଏ ଗଭର୍ଣ୍ଣମେଣ୍ଟ ଅଫିସିଆଲି ଭଳିଆ କଥାବାର୍ତ୍ତା।
ବେଳେ ମୋତେ ଆମର ଯେ ହେଡ଼ମାଷ୍ଟର ଅଛନ୍ତି ନା, ସୋମବାର ଯେହେତୁ ମୁଁ ରୋଷେଇ କରିନଥିଲି, ସେଥିପାଇଁ ମୁଁ ସସ୍ପେଣ୍ଡ ଆସିଥିଲି।
କିଏ ରୋଷେଇ କରେ? ଠିକ୍ ଅଛି, ଯଦି ସେଦିନ ବି ଅଲଗା କିଏ ଟିଚର ଜଣେ ଥିବେ।
ଅଲଗା ଟିଚର ଥିଲେ, ସେ କ'ଣ କହିଲେ, ସେ ଶୁଖିଲା ଖାଦ୍ୟ ଦେଇଥିଲେ।
ଶିକ୍ଷକଙ୍କ ନିଲମ୍ବନକୁ ନେଇ 2 ଦିନରେ ହେବ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଧାରଣା ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳୁଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶିକ୍ଷାମଣ୍ଡଳ ଅଧୀନରେ ଥିବା। ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଏ ହେଉଛି ଗୋପବନ୍ଧୁ ସରକାରୀ ପ୍ରାଥମିକ ବିଦ୍ୟାଳୟ। ତେବେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଏଠି ଧାରଣାରେ ବସିଛନ୍ତି, ତାଲା ମଧ୍ୟ ପକାଇଛନ୍ତି। ସିଧାସଳଖ କଥା ହେବା ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଜଣାଉଛି ଏବିସି ଚ୍ୟାନେଲ ମାଧ୍ୟମରେ। କ'ଣ କହିବେ?
ଯେହେତୁ କାଲି ବି ଧାରଣାରେ ବସିଥିଲୁ, ଆମେ ଚାହୁଁଛୁ ନିଲମ୍ବନ ଉଠାଯାଉ ଏବଂ ରିପୋଷ୍ଟିଂ କରାଯାଉ। ଯେହେତୁ ଏପର୍ଯ୍ୟନ୍ତ କିଛି ଦାୟିତ୍ୱ ନେଇନି କି କୌଣସି କେହି ଶୁଣିନାହାନ୍ତି, ତେଣୁ ଆମେ ସେକେଣ୍ଡ ବାଧ୍ୟ ଅନ୍ୱେଷଣ ବସିଛୁ ଆଉ।
ଆଚ୍ଛା, ଏ ଗତକାଲି ଆପଣଙ୍କର ବି ଆସିଥିଲେ, ଯାହା ଆମେ ଶୁଣିବାକୁ ପାଇଲୁ, ଆମେ ମଧ୍ୟ ଆସିଥିଲୁ, ଖବର ପ୍ରସାରଣ କରିଥିଲୁ ଯେ ଗତକାଲି ଯେତେବେଳେ ଆସିଥିଲେ, ଏବିଓ ମଧ୍ୟ ଆସିଥିଲେ, ସିଆରସିସି ମଧ୍ୟ ଆସିଥିଲେ, କ'ଣ ମୀମାଂସା ହେଲା କି ସେମିତି କିଛି ହେଇଲା?
ସେ ଆମେ ତ ଆପ୍ଲିକେସନ, ଆମ ଆପ୍ଲିକେସନ ନେଇଗଲେ, କହିଲେ ଆମେ ବିଓ ସାଙ୍ଗରେ କଥା ଥାଇ ଆପଣ ଜଣେଇବୁ। ଏପର୍ଯ୍ୟନ୍ତ କିଛି ଆମକୁ ଜଣେଇନାହାନ୍ତି କି କେହି କୌଣସି ଅଧିକାରୀ ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
ଆଚ୍ଛା, ସିଆରସି ମହୋଦୟ ଯୋଉ ଆସିଥିଲେ, ସେ କ'ଣ କହିଲେ?
କହିଲେ ଆମେ ମ୍ୟାଡ଼ାମ ସାଙ୍ଗରେ କଥା ହେଇକି ଆପଣ ଜଣେଇବୁ।
ଆଚ୍ଛା, ଇଏ କ'ଣ ପାଇଁ ଯୋଉ ଇସ୍ୟୁଟା ହେଇଛି ବା ଆଜି ଯୋଉ ନିଲମ୍ବନ କରିଛନ୍ତି, ଆଉ କ'ଣ ଘଟଣାଟା କ'ଣ ଥିଲା ପ୍ରକୃତରେ?
ଯେହେତୁ ଆମର ସେଦିନ ସୁଧି ଥିଲା, ସୁଧିରେ ରୋଷେଇ ହେଇ ବନ୍ଦ ଥିଲା, ଶୁଖିଲା ଖାଦ୍ୟ ଦେଇଥିଲେ, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରିଛନ୍ତି।
ଆଚ୍ଛା, ତ ୟାକୁ ନେଇକି ସେ ଯୋଉ ସାର୍ ଯିଏ ଯାହାକୁ ସସ୍ପେଣ୍ଡ କରି, ସେ ତାଙ୍କର ବି ପ୍ରତିକ୍ରିୟା ନେଇଥିଲୁ, ସେ କହୁଥିଲେ ଛୁଟି ବି ମଧ୍ୟ ସେଇ ଦିନ ନେଇଥିଲେ।
ସେ ଛୁଟିରେ ବି ଥିଲେ।
ଛୁଟି ପରେ ବି ତାଙ୍କୁ ନାଇଁ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଛୁଟି ପରେ ବି ତାଙ୍କୁ ନିଲମ୍ବନ କରାଯାଇଛି।
ଏଇଟା ଗୋଟେ ଦୁଃଖ ଆଉ ପରିତାପର ବିଷୟ ନୁହେଁ କି?
ପୁରା ଦୁଃଖ, ମାନେ ପୁରା ଜାଣି ଶୁଣି ଏଇଟା କରାଯାଉଛି ଆଉ।
ଆଉ ଗୋଟେ କଥା ହଉଛି, ଆପଣଙ୍କର ଆସନ୍ତା ମାର୍ଚ୍ଚ ଯୋଉ ଆସୁଛି 9 ତାରିଖ ଦିନ ପିଲାମାନଙ୍କର ପରୀକ୍ଷା ଏକ୍ଜାମ ଅଛି।
ପିଲାମାନେ ପରୀକ୍ଷା।
ତ ଯୋଉ ଏଇଟା ପିଲାଙ୍କ ପ୍ରତି ଯୋଉ ଖେଳ ଖେଳୁଛନ୍ତି, ଏଇ ଯୋଉ ମାଷ୍ଟର ମାଇଣ୍ଡ ବା ଯିଏ ମୁଖ୍ୟ ବୋଲି କାହାକୁ କହୁଛନ୍ତି ଆକୁ?
ତ ମୁଖ୍ୟ ମାନେ କଣ, ଏଇଟା ତ ପିଲା ସାଙ୍ଗରେ ଖେଳ ଖେଳୁଛନ୍ତି, ତାଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି ଆଉ।
ଆଚ୍ଛା, ଆକୁ ନେଇକି ଆପଣ ଅଭିଭାବକ ଏବଂ ଆପଣ ମଧ୍ୟ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, କଣ ଚାହୁଁଛନ୍ତି, କଣ ନ୍ୟାୟ କେମିତି ଚାହୁଁଛନ୍ତି?
ତୁରନ୍ତ ତାଙ୍କୁ ନିଲମ୍ବନ ଉଠାଯାଉ ଏବଂ ରିପୋଷ୍ଟିଂ ଏଠି କରାଯାଉ।
ଆଚ୍ଛା, ଇଏ ଯୋଉ ଛାତ୍ରଛାତ୍ରୀ ମାନେ ବସିଛନ୍ତି, ତାଙ୍କର ମାନେ ମୋଟିଭଟା କଣ, ଲକ୍ଷ୍ୟ କଣ ଅଛି?
କହୁଛନ୍ତି ସାର୍ ନହେଲେ ଆମେ ସ୍କୁଲ ଯିବୁନି।
ଆମେ ସିଧାସଳଖ ସେ ଛାତ୍ରଛାତ୍ରୀ ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା। ତୁମ ନାଁଟା ଟିକେ କୁହ।
ତନୁଶ୍ରୀ ସିଂ।
ତନୁଶ୍ରୀ ସିଂ, କୋଉଥିରେ ପଢୁଛ?
ପଞ୍ଚମ ଶ୍ରେଣୀରେ ପଢୁଛି।
ପଞ୍ଚମ ଶ୍ରେଣୀରେ ପଢୁଛ। ଆଚ୍ଛା, ଆଜି କାଲି ବି ଧାରଣାରେ ବସିଥିଲ?
ଆଜ୍ଞା।
ଆଜି ବି ବସିଛ?
ଆଜ୍ଞା।
କଣ ରହିଛି ତମର ମୁଖ୍ୟ ଧାରଣା ପାଇଁ, କଣ ବସିଛନ୍ତି କଣ ପାଇଁ?
କାହିଁକି ନା ଆମ ସାଙ୍ଗ ମିଛ ଷଡ଼ଯନ୍ତ୍ରରେ ପ୍ରମୋସନ ବା ଷଡ଼ଯନ୍ତ୍ର ସସ୍ପେଣ୍ଡ କରାଯାଇଛି, ସେଥିପାଇଁ କି ଆମେ ଏଇ ଧାରଣାରେ ବସିଛୁ।
ମାନେ ଆପଣ ମାନେ ଧାରଣାରେ ବସିବେ କେତେ ଦିନ ଯାକେ? ଆପଣଙ୍କର 9 ତାରିଖରେ ପରୀକ୍ଷା ଅଛି ସବୁ ପିଲାମାନଙ୍କର, ତ ଏ ପରୀକ୍ଷା କେମିତି କଣ?
ଦେଉଳ ସାର୍ ଯଦି ଆମ ସ୍କୁଲକୁ ନ ଆସିବେ, ଆମ ସ୍କୁଲ ବନ୍ଦ ହବ, ଆମେ ବି ପରୀକ୍ଷା ଦବୁନି ଆଉ।
ପୁରା ନିଷ୍ପତ୍ତି ସବୁ ଛାତ୍ରଛାତ୍ରୀ ମାନେ ନେଇଯାଇଛ?
ଆଜ୍ଞା।
ସମସ୍ତେ ଯେତେବେଳେ ଯାକେ ସାର୍ ଦେଉର ସାର୍ ନ ଆସୁଛନ୍ତି, ଏପର୍ଯ୍ୟନ୍ତ ଆପଣ ମାନେ ସବୁ ଧାରଣା ବସି ଅଭିଭାବକ ସହିତ?
ଆଜ୍ଞା।
ଆଚ୍ଛା, ଆପଣମାନେ ଶୁଣୁଥିଲେ ସିଧାସଳଖ ଭିଜୁଆଲ, ଦେଖୁଛନ୍ତି ମଧ୍ୟ ଏ ଛାତ୍ରଛାତ୍ରୀମାନେ କୋଉ ଭଳି ଭାବେ ବସିଛନ୍ତି ଏବଂ ଅଭିଭାବକମାନେ ବସିଛନ୍ତି ଯେ ତାଙ୍କର ଯେତେବେଳେ ଦେଉରୀ ସାର୍ ଯିଏ ଥିଲେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାହେଇଛି, ତାଙ୍କୁ ସିଏ ଯେତେବେଳେ ନିଲମ୍ବନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ସେ ମଧ୍ୟ ବସିଛନ୍ତି ଏବଂ ଗତକାଲିଠାରୁ ଆଜି ମଧ୍ୟ ବସିଛନ୍ତି। ଏଠି ଅଭିଭାବକ ମାନେ ଅଛନ୍ତି। ଆପଣଙ୍କୁ କ'ଣ କହିବେ, ଯେହେତୁ ଗତକାଲି ମଧ୍ୟ ବସିଥିଲେ ଧାରଣାରେ, ଆଜି ମଧ୍ୟ ବସିଛନ୍ତି, କ'ଣ କହିବେ?
ଆଜ୍ଞା, ପିଲାଙ୍କ ଭବିଷ୍ୟତ ନଷ୍ଟ ହଉଛି। ପିଲା 9 ତାରିଖରେ ପରୀକ୍ଷା, ପିଲାଙ୍କ ପାଇଁ ଦାୟୀ କିଏ ହବ? ଯେକୌଣସି ଖଳନାୟିକା ହଉ କି ଖଳନାୟକ ହଉ, ସେ ତାର ସତ୍ୟଟା ସାମ୍ନାକୁ ଆସୁ।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ନାଟକଟା କୋଉ ଲୋକ କରିଛି।
ଆଚ୍ଛା, ଏ ପିଲାଙ୍କ ପିଲାଙ୍କ ସହିତ ଯିଏ ଖେଳ ଖେଳୁଛନ୍ତି, ଆଜି ପରୀକ୍ଷା ଦେବେ 9 ତାରିଖରେ, ନିଶ୍ଚିନ୍ତ ଭାବରେ କିଛି ତାଙ୍କର ମାନସିକ ଉପରେ ପ୍ରେସର ପଡୁଥିବ, ଯେହେତୁ ତାଲା ମଧ୍ୟ ପଡିଛି, 2 ଦିନରେ ଧାରଣା ପଡିଛି ଖରା ଟେମ୍ପରେଚରରେ।
ସେ ସତଟା
ଏ ଯୋଉ କଥାକୁ ନେଇକି ଆପଣ ଅଭିଭାବକ ମାନେ ଏ ବାବଦରେ ମଧ୍ୟ ଆପଣ ମଧ୍ୟ ସହଯୋଗ କରୁଛନ୍ତି, ଧାରଣାରେ ବସିଛନ୍ତି, ଏ କଥା କୋଉଠି ନା କୋଉଠି କାହାର ତ୍ରୁଟି, ବିଶେଷ କରି କାହାର ବୋଲି ଲକ୍ଷ୍ୟ କରୁଛନ୍ତି?
ତ୍ରୁଟି କଣ ପାଇଁ ରହିଛି? ଭଲ ଅନୁଷ୍ଠାନ ଚାଲୁଥିଲା, ତାର ସେ ଅନୁଷ୍ଠାନ ଭିତରେ କିଏ ଖେଳ ଖେଳୁଛି, ସେଇଟା ଆମେ ଚାହୁଁଛୁ ବା ସତଟା ସାମ୍ନାକୁ ଆସୁ।
ଆ ଭିତରେ ବି କିଏ କିଛି ଷଡଯନ୍ତ୍ରକାରୀ ଅଛନ୍ତି?
ଅଛନ୍ତି। ସାମ୍ନାକୁ ଆସିଲେ ଆମେ ଆପଣ ଜାଣିବେ, ଆମେ ଜାଣିବୁ।
ଆମେ ଯାହା ଶୁଣୁଛେ ସ୍କୁଲଟି ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହବ।
ଉର୍ଦ୍ଧ୍ୱ ହବ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଏମିତି ଘଟଣା ଏମିତି ହେଇନଥିଲା?
ବହୁତ ଖୁସିରେ ଚାଲିଥିଲା। କେବେ ବି ହେଇନଥିଲା।
ପ୍ରଥମ କରି ଏମିତି ଘଟଣା ଘଟିଛି।
ଆଜ୍ଞା।
ଆଚ୍ଛା, ଏକୁ ନେଇକି ଆପଣ ଅଭିଭାବକ ହିସାବରେ କେତେ କଷ୍ଟ ହଉଛି?
ବହୁତ କଷ୍ଟ ହଉଛି। ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ ହଉଛି। ଆଉ କଣ ପାଇଁ ଏ କାଣ୍ଡ ସୃଷ୍ଟି କରିଛନ୍ତି, ସେ ସତଟା କେମିତି ସାମ୍ନାକୁ ଆସିବା ଦରକାର।
ଆପଣ ଯେପର୍ଯ୍ୟନ୍ତ କହୁଛନ୍ତି, ଯେତେବେଳେ ସାର୍ ଯେ ପ୍ରଧାନ ଶିକ୍ଷକ ଥିଲେ, ଦେଉରୀ ସାର୍, ସେ ଯୋଉ ପର୍ଯ୍ୟନ୍ତ ଏ ସ୍କୁଲକୁ ନ ଆସିଛନ୍ତି ପିଲାମାନେ ଆପଣ ମାନେ ବି ଧାରଣା ତାଙ୍କ ସହିତ ସହଯୋଗ କରିବେ?
ସେ ପିଲାମାନେ ଆସିବେନି, ସ୍କୁଲ ବନ୍ଦ। ଆପଣ ପିଲାଙ୍କୁ ନେଇକି ଆମେ ଧାରଣା କରିବୁ ନା ଆଉ।
ଶୁଣୁଥିଲେ, ନିଶ୍ଚିନ୍ତ ଭାବେ ଅଭିଭାବକଙ୍କର ପ୍ରତିକ୍ରିୟା ନେଉଥିଲୁ। ଯେ ପର୍ଯ୍ୟନ୍ତ ତାଙ୍କର ଦେଉରୀ ସାର୍ ଯିଏ ହେଡମାଷ୍ଟର ଅଛନ୍ତି, ଯେ ପର୍ଯ୍ୟନ୍ତ ଏଇ ସ୍କୁଲକୁ ତାଙ୍କର ନିଲମ୍ବନ ପ୍ରତ୍ୟାହାର ନ ହେଇଛି ଏବଂ ସେ ସ୍କୁଲକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ୟାଙ୍କର ଧାରଣା ଜାରି ରଖିବେ। ଏବଂ ଆଜି ଦ୍ୱିତୀୟ ଦିନ ମଧ୍ୟ ଅଛନ୍ତି। ଆଉ ଜଣେ ଶିକ୍ଷକ ଅଛନ୍ତି, ସହକାରୀ ଶିକ୍ଷକ, ତାଙ୍କ ଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ ଜଣାଇ କଣ କହିବେ?
ଆଜ୍ଞା, ମୁଁ ଅରକ୍ଷିତ ପ୍ରଧାନ। ମୁଁ ରାମଚଣ୍ଡୀ ସ୍କୁଲର ଟିଚର ଥିଲି। ମତେ 3 ଦିନିଆ ଏଠି ଡିପ୍ଲମେଣ୍ଟ କରାଯାଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ସୋମ, ମଙ୍ଗଳ, ବୁଧ। ମୁଁ ସୋମ, ମଙ୍ଗଳ, ବୁଧ ଆସେ। ଯୋଉ ଦିନ ସେଇଟା 14 ତାରିଖ ପ୍ରାୟ ମଧ୍ୟାହ୍ନ ଭୋଜନ ଯୋଉ ଇସ୍ୟୁ, ଏ ଗାଁରେ ଦଶ ଥିଲା, ପ୍ରାୟ ଏ ବସ୍ତିଟା ସାରା ଦଶ। ରୋଷେଇଆଳ ଯିଏ ବି ଅଛନ୍ତି, ସେମାନଙ୍କର ବି ଶୁଦ୍ଧିକ୍ରିୟା ଥିଲା।
ଆଜ୍ଞା ଆଜ୍ଞା
ସେ ଦି ଜଣ ବି ଆସିନଥିଲେ। ତେଣୁ ସେ ବାବଦରେ ଆମେ ବିସ୍କୁଟ ଦେଇଛୁ। ଏ କଥା ମଧ୍ୟ ବିଓଙ୍କୁ ଜଣେଇଲା ପରେ ସିଏ ମୋ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ମୋର ଦରମା ବନ୍ଦ କରିଛନ୍ତି। ତାପରେ ବି ଆମ ହେଡମାଷ୍ଟରଙ୍କୁ ବି ସସ୍ପେଣ୍ଡ କରିଛନ୍ତି। ଏଇଆ ହଉଛି କଥା। ଆମେ
ଆଚ୍ଛା, ଆଉ ଗୋଟେ କାଲି ଗୋଟେ ରୋଚକ କଥା ମିଳିଥିଲା, ଯେତେବେଳେ ଆମେ ସିଆରସି ପଚାରିଥିଲୁ, ସେମାନେ କହୁଥିଲେ ପ୍ରମୋସନ ହେଇଛନ୍ତି, ସିଆରସି ନିଜେ କହିଲେ, ଏବଂ ଯିଏ ହେଡମାଷ୍ଟର ଥିଲେ ଦେଉରୀ ସାର୍, ସେ କହୁଛନ୍ତି ନିଲମ୍ବନ। ମାନେ ଇଏ କୋଉଠି ନା କୋଉଠି କାହାର ନାଇଁ, ଆମେ ତ ସିଏ ଅର୍ଡର ଦେଲେ, ଆମକୁ ମଧ୍ୟ ଦେଲେ, ହ୍ୱାଟ୍ସଆପରେ ପଠାଇଲେ ବି, ଆମକୁ ଦେଖାଇଲେ, ଏବଂ ସେଥିରେ ଥିଲା ଯେ ସେମାନେ ସସ୍ପେଣ୍ଡ କରାଇଛନ୍ତି, କିନ୍ତୁ ସିଆରସିସି କହୁଛନ୍ତି ଆମେ ତାଙ୍କୁ ପ୍ରମୋସନ କରୁଛୁ।
ସେ ଅର୍ଡର ଆକ୍ଚୁଆଲି ଦେଖିନି।
ଏ କଥାକୁ ନେଇକି କଣ କହିବେ?
ଏଇଟା ଅଫିସର କଣ ଥିବ, ଅଫିସର କଣ ଥାଇପାରେ।
ଆପଣ ଜଣେ ଶିକ୍ଷକ। ତ୍ରୁଟି ନିହାତି ଗୋଟା କୋଉଠି ରହୁଛି।
ଆମେ ତ ତାଙ୍କର ମାନେ କଣ ସେବକ, ସିଏ ଆମର ହଉଛନ୍ତି ଅଧିକାରୀ। ତେଣୁ ଅଧିକାରୀ କଣ କରିବେ, ଆମେ ତ କିଛି କରିପାରିବୁ, ଆମେ ନିରୁପାୟ। ଆମେ ତ ବିନମ୍ର ଜଣେଇଛୁ। ସେ ଶୋ କଜ ମାଗିଥିଲେ, ଆମେ ଯଥେଷ୍ଟ ବି ଉତ୍ତର ରଖିଦେଲୁ ଯେ ଆମେ ବିସ୍କିଟ ଦେଇଛୁ, ମାନିଛୁ ବି, ସତ କହୁ, ମିଛ ବି କହିନୁ ଯେ ଏଠି ସୁଧିକ୍ରିୟା ଥିଲା, ଗାଁ ଲୋକ ବି ଚାହିଁଛନ୍ତି ଯେ ସୁଧିରେ ବି କେହି ଖାଇବେନି ନା, ସେ ତ ଏ ଟୋଲ ସାରାଟା ସୁଧି ନା। ତେଣୁ ଏଠି ଆମର ଆମେ ନିରୁପାୟ। ଅଫିସର ଯେହେତୁ ଆକ୍ସନ ନେଇଛନ୍ତି, ଆମେ କଣ କରିବୁ? ଆପଣ ମାନେ ଯାହା କରିପାରିବେ।
ଆଚ୍ଛା, ଆଜିର ଦ୍ୱିତୀୟ ଦିନରେ ଧାରଣାରେ ଆପଣ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି।
ଆଜି ମୁଁ ବି ଆସିଥିଲି।
ହଁ, ଏବେ ବସିଛନ୍ତି।
ଏବଂ ତାପରେ ମତେ 6 ଦିନିଆ ଜବରଦସ୍ତିଆ କାଲି ବି ଅର୍ଡର ଗୋଟା କରିଛନ୍ତି ଯେ ମୁଁ ବି ଚାହୁଁ, ମଝିରେ ଗୋଟେ ଆପ୍ଲିକେସନ ଦେଇଥିଲି, ମୋର ମଡିଫାଇ କରାଯାଉ, ମୋତେ ପ୍ୟାରେଣ୍ଟ ପୋଷ୍ଟକୁ ଫେରେଇ ଦିଆଯାଉ, ମୋ ଦେହ ଖରାପ ଅଛି। ତାପରେ ବି ସେ ଶୁଣିନାହାନ୍ତି ମ୍ୟାଡାମ ଏପର୍ଯ୍ୟନ୍ତ ହେଲା।
ମାନେ ଆମେ 2 ଦିନରେ ଆଜି ଯୋଉ ଧାରଣାରେ ବସିଛନ୍ତି, ଏ ବାବଦରେ ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛନ୍ତି?
ମୋର ତ ଉପରିସ୍ଥ ଅଧିକାରୀଙ୍କୁ ସିଆରସିଙ୍କୁ ଜଣେଇଛି। ସିଆରସି ଆସିବେ ଆସିବେ ବୋଲି ଏପର୍ଯ୍ୟନ୍ତ ଆସୁନାହାନ୍ତି। ମୁଁ ବସିଛି ହେଲା କି, ସେ ମତେ କହିଲେ 10ଟା ବେଳକୁ ଯାଇ ପହଞ୍ଚିବେ, ଏପର୍ଯ୍ୟନ୍ତ ଆସି 11:20 ହେଲାଣି, ଏପର୍ଯ୍ୟନ୍ତ ଆସୁନାହାନ୍ତି। ତେଣୁ ଆମେ ତ ଭାଇ
ସ୍କୁଲ ଏବେ କେତେବେଳୁ କେତେଟା ପର୍ଯ୍ୟନ୍ତ ଚାଲୁଛି?
ସ୍କୁଲ ତ 6:30ରୁ 12ଟା ପର୍ଯ୍ୟନ୍ତ ଚାଲିବା କଥା ଶନିବାର ଦିନ, ହେଲା କି?
ମାନେ ଏତେ ସମୟ ଯାକେ ବି ବସିଲେଣି ପିଲାମାନେ।
ମୁଁ ବାହାରେ ବି ବସିଛି, ମତେ ବି ପନିଶମେଣ୍ଟ, ମୋର ବି ବ୍ରେନର ଟ୍ୟୁମର ଅଛି।
ଆଚ୍ଛା, ଆପଣ ଏ ବାବଦରେ ଜଣେଇଲା ପରେ ବି କୌଣସି ମାନେ ସାର୍ ବିଓଙ୍କ ପକ୍ଷରୁ ହଉ କି ସିଆରସି ପକ୍ଷରୁ କିଛି ନିଶ୍ଚିତ ଭାବେ ଶୁଣୁଥିଲେ, ଯେହେତୁ ଏ ବାବଦରେ ମଧ୍ୟ ତାଙ୍କର ଯିଏ ସହକାରୀ ଶିକ୍ଷକ ଅଛନ୍ତି ସ୍କୁଲର, ସିଏ ମଧ୍ୟ ସିଆରସି ଏବଂ ବିଓଙ୍କୁ ଜଣାଇଲା ପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ଏପର୍ଯ୍ୟନ୍ତ ଏଠିକି ମଧ୍ୟ ଆସିନାହାନ୍ତି।
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଏବେ ବି ସୁଦ୍ଧା ଭିଜୁଆଲ ମାଧ୍ୟମରେ ଦେଖନ୍ତୁ ଆପଣମାନେ, କୁନି କୁନି କୋମଳମତି ପିଲାଙ୍କ ସହିତ କିଭଳି ଭାବେ ଖେଳ ଖେଳୁଛନ୍ତି ଏବଂ ତାଙ୍କର ପରୀକ୍ଷା ରହୁଛି ଆସନ୍ତା 9 ତାରିଖ, ମାର୍ଚ୍ଚ 9 ତାରିଖ ରହିବ। ଏଇଠୁ ଜାଣିପାରୁଥିବେ ଯେ ପାଠ ଏମାନେ କେମିତି ପଢୁଥିବେ ଏବଂ କେମିତି ପରୀକ୍ଷା ଦେବେ। ଆକୁ ଯିଏ ଖେଳ ଖେଳୁଛି ବା ଆ ଦେହରେ ଯିଏ ମାଷ୍ଟର ମାଇଣ୍ଡ କିଏ, ସିଏ ପରଦା ପଛର ନାୟକ କିଏ ବା ନାୟିକା କିଏ, ତାକୁ ଖୋଲା ଯାଉ ଏବଂ ପ୍ରକୃତ ସତ୍ୟ କଥା ଆସୁ। କାରଣ କୌଣସି ଯେତେବେଳେ ତାଙ୍କର ଯୋଉ କୁହାଯାଉଛି ଯେ 10 ହେଇଥିଲା ସେଇଦିନ, ଯୋଉଦିନ ତାଙ୍କର ବନ୍ଦ ହେଇଛି ସେଇଦିନ ମଧ୍ୟ ବିସ୍କୁଟ ଦେଇଥିଲେ ଏବଂ ସେଇଦିନ ମଧ୍ୟ ସେ ସାର୍ ଜଣକ ଛୁଟି ନେଇଥିଲେ ଏବଂ ଦୁଇ ଜଣ ସାର୍ଙ୍କୁ ମଧ୍ୟ ଜଣକୁ ସେ କହିବା କଥା ପନିଶମେଣ୍ଟ ଦିଆହେଇଛି ଏବଂ ନିଲମ୍ବନ କରିବା କଥାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ସେ ଯେତେବେଳେ ବିଓ କହୁଛନ୍ତି ବା ତାଙ୍କର ସିଆରସି ଯିଏ କହୁଛନ୍ତି ତାଙ୍କୁ ପ୍ରମୋସନ କରାହେଇଛି, ଏପଟେ ସେ ଯୋଉ ସାର୍ ଦେଉରୀ ସାର୍ ସିଏ ନିଜେ କହୁଛନ୍ତି ଆମକୁ ନିଲମ୍ବନ କରାହେଇଛି। ଏଇ କଥାକୁ ନେଇ ତାଳମେଳ ଖାଉନାହିଁ, କିନ୍ତୁ ଏ କଥାରେ କିଏ ଆର ମୁଖ୍ୟ ଖଳନାୟକ ତାର ଖୁଲାସା ହେବା ଦରକାର ଏବଂ ଯେପର୍ଯ୍ୟନ୍ତ ସେଇ ଦେଉରୀ ସାର୍ ପୁନର୍ବାର ସେଇ ସ୍କୁଲରେ ମାନେ ସ୍ଥାପିତ ନ ହୋଇଛନ୍ତି, ସେମାନେ ତାଲା ପକେଇ ଧାରଣାରେ ବସିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, MBC TV.